ତ ଫାଇନାଲି ସାଙ୍ଗମାନେ, ଆମେ ଦେଖିପାରୁଥିବେ ଯୋଉ ପଛ ବ୍ୟାକଗ୍ରାଉଣ୍ଡ ଅଛି, ଆମେ ଆସିଛୁ ସାଙ୍ଗମାନେ। ଆମର ଯୋଉ ଦାନା ଯୋଉ ସାଇକ୍ଲୋନ ଅଛି, ତ ସାଇକ୍ଲୋନ ପାଇଁ ଆମର ଡ୍ୟୁଟି ପଡ଼ିଛି। ଯେହେତୁ ବେଶୀ କୋଷ୍ଟାଲ ଏରିଆକୁ ଇଏ ଆଫେକ୍ଟ କରୁଛି, ଯେମିତିକି ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, ଯାଜପୁର ହେଇଗଲା। ବର୍ତ୍ତମାନ ପାଇଁ ଆମେ ଅଛୁ ଆମର ସୁକିନ୍ଦା ଷ୍ଟେସନରେ। ଆମ ଟାୱାର କାର ଆସିଛି। ଟାୱାର କାରରେ ଆମର ପୁରା ସମ୍ପୂର୍ଣ୍ଣ 3-4 ଦିନ ପାଇଁ ଖାଇବା ପିଇବାର ଜିନିଷ ଆସିଛି, ଆଉ ଯୋଉଥିରେ କି ଆମେ ରହିବୁ। କାହିଁକି ନା ଆମର ଯୋଉ OH ଲାଇନ୍ ଅଛି, ଦେଖିପାରୁଥିବେ ତାର। କ୍ୟାମେରାମ୍ୟାନ ଟିକେ ତାରକୁ ଦେଖ। ଏ ଯୋଉ ତାର, ଯଦି ତାର ହଉ ବା ଆପଣଙ୍କର ପୋଲ ହଉ, ଯଦି ବାତ୍ୟାରେ ଭାଙ୍ଗିଯାଏ, ତାହେଲେ ଆମେ ପୁରା ମେଣ୍ଟେନାନ୍ସ ପାଇଁ ଆସିଛୁ। ପୁରା ଆମର ଗାଡ଼ିରେ ସବୁ ଯାକ ସାମାନ ପତ୍ର ମେଣ୍ଟେନାନ୍ସ ପାଇଁ ଜିନିଷ ଅଛି। ତା ସହିତ ଖାଇବା ପାଇଁ ବି ମଧ୍ୟ 4 ଦିନ ପାଇଁ ଆମେ ନେଇ ଆସିଛୁ। ମାନେ ଖାଇବା ପାଇଁ, ରୋଷେଇ ବାସ କରିବା ପାଇଁ ଗ୍ୟାସ୍ ଟାଙ୍କି, ପରିବା, ରାସନ ସବୁ ଯାକ ଏଠି ଫାଇନାଲ ନେଇ ଆସିଛୁ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହଉଛି, ମୋର 3-4 ଦିନ କୌଣସି କ୍ଲାସ୍ ନାହିଁ। ମୁଁ କ୍ଲାସ୍ କ୍ୟାନସଲ କରିଦେଇଛି, କାହିଁକିନା ଏଇଟା ଗୋଟେ ଏମର୍ଜେନ୍ସି ଡ୍ୟୁଟି। ପ୍ରଥମେ ଆମେ ଏମର୍ଜେନ୍ସି ଡ୍ୟୁଟିକୁ ଦେଖିବା, ତାପରେ କ୍ଲାସ୍ ତ ହବ। 2-3 ଦିନ ପରେ ମୁଁ କ୍ଲାସ୍ କରିବି। ତ ଦେଖିପାରୁଥିବେ, ଇଏ ହଉଛି କୋଇଲା କୋଲ୍ ସାଇଡିଂ, ଯୋଉଟାକି ଆପଣଙ୍କର ସୁକିନ୍ଦା, ଏଟା ସୁକିନ୍ଦାର ଅଛି କୋଲ୍ ସାଇଡିଂ। ଆଉ ଟିକେ ଆମେ ଭିତରକୁ ଯିବା, ଭିତରେ କେମିତିଆ କଣ ଭ୍ୟୁ ଅଛି ଦେଖେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ଟାୱାର କାର ଭ୍ୟୁ, ମୁଁ ଯୋଉଟା ଦେଖଉଥିଲି ଯୋଉ ଗାଡିଟା, ଆଉ ଟାୱାର କାର ଭ୍ୟୁ। ଆ ଦେହରେ ପୁରା ମେଣ୍ଟେନାନ୍ସ ପାଇଁ ଦେଖ, ତାର ବି ଅଛି, ଦି ପ୍ରକାର ତାର ଅଛି, କ୍ୟାଟନାରୀ ଆଉ କଣ୍ଟାକ୍ଟ ପାଇଁ। ତା ସହିତ ପୁରା ସିଲିଂ ଫିଲିଂ ଅଛି, ଏଠି ଦେଖେଇ ଦଉଛି। ତା ସହିତ ଆମର ପାଣି ଅଛି, ଫାଷ୍ଟ ଏଡ୍ ବକ୍ସ ମଧ୍ୟ ଅଛନ୍ତି। ଆମର ଭାଇ, ଆମର ସିନିୟର ଟେକ୍ନିସିଆନ ଅଛନ୍ତି, ଆମର ମଲ୍ଲିକ ବାବୁ। ତା ସହିତ ଆମର ଡିଜେଲ ବି ଅଛି, ଆ ଦେହରେ ଡିଜେଲ ଅଛି। ଯଦି ତେଲ ବି ସରିଯାଉଛି, ତାହେଲେ ଡିଜେଲ ପଡିବ। ତା ସହିତ ଦେଖନ୍ତୁ, ପୁରା ପାଣି ଟ୍ୟାଙ୍କ ପୁରା ଭରି ଭରିକି ହେଇକି ଅଛି। ପାଖାପାଖି ପୁରା 3-4 ଦିନ ପାଇଁ ଆମେ ପୁରା ପାଣି ନେଇ ଆସିଛୁ। ଆଉ ତା ସହିତ ଦେଖେଇ ଦଉଛି ଖାଦ୍ୟପେୟର। ଏଇ ଏଠି ଆମର ରାସନ ଜିନିଷ ବି ଅଛି। ଦେଖନ୍ତୁ, ରାସନ ପାଇଁ ପୁରା ଚାହା, ଅମୁଲ ଆଉ ପରିବା ପତ୍ର ପାଇଁ ସବୁ ଜିନିଷ ଅଛି।
କିନ୍ତୁ ଏ ଯାଏ ଆରମ୍ଭ ହେଇନାହିଁ।
ଆରମ୍ଭ ହେଇନି ରୋଷେଇ। ବର୍ତ୍ତମାନ ଟାଇମ କେତେଟା ହେଲା? ବର୍ତ୍ତମାନ ଟାଇମ ହେଇଛି 7ଟା, 8ଟା ବାଜିନି ନା, ତ ସେଥିପାଇଁ ଟିକେ ଟାଇମ ଲାଗିବ।
ଏଇ ରୁଟି ଖଣ୍ଡେ ଖାଇଦେବି।
ହଁ, ଖାଇଦିଅ, ରୁଟି ଖାଇଦିଅ, ଖାଇଦିଅ, ଟାଇମ ଲାଗିବ, ଖାଇଦିଅ। ତ ଇଏ ହଉଛି ପୁରା ଭ୍ୟୁ, ଦେଖିପାରୁଥିବେ ବାହାରର ଭ୍ୟୁ। ଏଠି ଆମର ଯେହେତୁ କୋଲ୍ ଲୋଡିଂ ହଉଛି, ଏଠି ତାର ଅଫିସ ମଧ୍ୟ ଅଛି। ଦେଖିପାରୁଥିବେ, ଆମର ସିକ୍ୟୁରିଟି ଗାର୍ଡ ଭାଇନା ଏଠି ଆମର ଛିଡା ହେଇଛନ୍ତି। ସିକ୍ୟୁରିଟି ଗାର୍ଡ ଭାଇନା ଭାଇ ସେଠି ଛିଡା ହେଇଛନ୍ତି। ଇଏ ପୁରା ଆମର ସୁକିନ୍ଦାର ଷ୍ଟେସନ, ଯୋଉଠିକି କୋଲ୍ ୟାର୍ଡିଂ ଷ୍ଟେସନ ପୁରା ଭ୍ୟୁ। ତ ଏମିତି ଆପଣମାନେ ଆମ ସହିତ କନେକ୍ଟ ହେଇନ୍ତୁ। ଆମେ 3-4 ଦିନ ପୁରା କେମିତି କ'ଣ ଯଦି ବାତ୍ୟାରେ କିଛି ବି ପ୍ରୋବ୍ଲେମ ହଉଛି, ପୁରା ଅପଡେଟ୍ ଆମେ ଦେଖେଇବୁ। So thank you.